କୁଆଡ଼େ ଗଲେ କ'ଣ ଶଳା ଝାଟିଆ ଗୁଡ଼ା ଶଳା? ଶଳା ଗାଣ୍ଡି ମୁଣ୍ଡ ଠିକ ନାହିଁ ଏଗୁଡ଼ା। ଶଳା ଭୋଜି କରିବେ ଶଳା ଏମାନଙ୍କର ଠିକ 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 ଶଳା। ହେ ଏଇ ହେ ହେ, କ'ଣ ତୋ ମୁଣ୍ଡ ଫୁଣ୍ଡ ଖରାପ ନା କ'ଣ? ଶଳା ମାରିଦବ ନା କ'ଣ? ହଇରେ ଶଳା, ତମ ଗାଁରେ କିଏ ଗାଡ଼ି ଚଲେଇଥିଲା? ଏମିତି କେବେ ଗାଡ଼ି ଚଲେଇଥିଲୁ ନା ତୁ ଉପାଧ୍ୟାୟରେ ଗାଡ଼ି ଚଲେଇଥିଲୁ?
କଣ ହେଲା ବେ?
କ'ଣ ହେଲା ଶଳା, ପିକନିକ୍ ଭୋଜିରେ ମୋ ମଲା ଭୋଜିରେ ହେଇଯାଇଥାନ୍ତା।
ବା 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 ବା।
ବ ନା ଆଉ କିଛି ମ। ଜାଣିଲୁ, ତୋ କଥାରେ ଯିଏ ପଡ଼ିବ ତା ଜୀବନଟା ବର୍ବାଦ ହେଇଯିବ। ସେ ମରିବା କଥା ମରିବ।
କଣ ହେଲା କହୁନୁ?
କଣ ହେଲା? ତୁ ତ ବାହାଲୁ ବାହାଲୁ, ତୋ ଶାଳୀଟା ସହିତ ମତେ କାଇଁ ବାହାଘର କରୁଥିଲୁ କହିଲୁ?
ଏ ଅସୁବିଧା କୋଉଠି ରହିଲା?
ମାଇକିନା ମନ ଇଚ୍ଛା ପଳଉଛି, ବୁଝିଲୁ? ଯେତେବେଳେ ଚାହୁଁଛି ବାପ ଘରକୁ ପଳଉଛି, କୋଉ ସାଙ୍ଗସାଥିକି ପଳଉଛି, କେତେବେଳେ ଭୋଜି ଖାଇବାକୁ ପଳେଇ ଯାଉଛି। ନିଜ ଇଚ୍ଛାରେ ନିଜର କାମ କରିପାରୁଛି। ମୁଁ ଯଦି ଯୁଆଡ଼େ ଯାଉଛି ତା ଗାଣ୍ଡି ପଡୁଛି।
ହଁ, ତ ଅସୁବିଧା କଣ ହେଲା? ଇରେ, ମୁଁ କଣ ଏକୁଟିଆ ଥାନ୍ତି? ଏଁ, ତ ସମସ୍ତେ ମିଳିମିଶି ନା ଆଉ। ଆଉ କଣ ମୁଁ ଏକୁଟିଆ ଭୋଗିବି, ତମେ ସବୁ ଭଲରେ ରହିଯିବ? ଏଇଟା ବା ମୋ ପ୍ଲାନ୍ ଥିଲା। ଶଳା ଏକୁଟିଆ ମୁଁ ବାହା କିଳିଆ ନେବି, ତମେ ଶଳା ସବୁ ମାନେ ଷଣ୍ଢ ଭଳିଆ ଏକୁଟିଆ ବୁଲିକି ହେଣ୍ଡା ମାରି ବୁଲିବ ନାଇଁ ରେ? ଶଳା ମତେ ଗେଞ୍ଜଣା ଦଉଥିଲ। ମୁଁ କିଳା ନେବା ସହିତ ତମମାନେ ବି କିଳା ନିଅ।
ଚାଲେ ଚାଲେ ଚାଲେ, ଜାଣି ମାଇଲୁ ମାଇଲୁ, ଚାଲେ। ଏ ମୋଟା ହାତୀ।
ଆରେ ଚୁତିଆ, ତୁ ମତେ ମୋଟା କହିବୁନୁ ହେଲା। ଯାହା କହିବୁ କହିବୁ, ମୋଟା କହିବୁନୁ। ତୁ ଖାଇ ପିଇକି ମୋଟା ହଉନୁ, କି ମନା କରୁଛି?
ନାଇଁ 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 ବାବା, ଆମର ଏଇ ଚେହେରା ମୋ ପାଇଁ ଏତିକି ଠିକ ଅଛି।
ଜଣା ପଡୁଛି।
ଜଣା ପଡୁଛି। ତ ଆଉ ଡେରି କଣ, ଦିନିଆ ଫୋନ ଲଗେଇଲୁ।
ହଉ ହଉ, ଲଗଉଛି ରହ।
ହ୍ୟାଲୋ ଗାଇସ୍, ଫୋନ୍କୁ ଆପଣମାନେ କେତେ ଟାଇମ୍ ୟୁଜ୍ କରୁଛନ୍ତି? ଯଦି ମୁଁ କହିବି କି ସେଇ ଟାଇମ୍ଟାକୁ ଆପଣମାନେ ଗୋଟେ ୟୁଜଫୁଲ୍ ୱେରେ ଲଗେଇ ପାରିବେ। ଆଜ୍ଞା ହଁ, ମନୀଷ ବୋଲି ଜଣେ ବ୍ୟକ୍ତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ବେସ୍ କରିକି ଗୋଟେ ଆପ୍ କ୍ରିଏଟ୍ କରିଛନ୍ତି, ଯେଉଁ ଆପ୍ ଥ୍ରୁରେ ଆପଣମାନେ ଆକୁରେଟ୍ ପ୍ରେଡ଼ିକ୍ସନ୍ କରିପାରିବେ। ଆକୁରେଟ୍ ପ୍ରେଡ଼ିକ୍ସନ୍ କରିବା ପାଇଁ ହେଲେ ଆପଣମାନଙ୍କୁ ଗେଟ୍ ସିଗ୍ନାଲ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଆପଣମାନଙ୍କୁ ଆପ୍ କରେକ୍ଟ ସିଗ୍ନାଲଟି ଦେଇଦେବ। ଆଉ ହଁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ମନୀଷ ଭାଇ ଏଇ ଆପ୍ଟିକି ତାଙ୍କ ସବସ୍କ୍ରାଇବରମାନଙ୍କ ପାଇଁ ପୁରା ଫ୍ରି କରିଦେଇଛନ୍ତି। ମୁଁ ନିଜେ ଏଇ ଆପ୍ଟିକି ଆକ୍ସେସ୍ ପାଇକି ଆଜି ମୋର ଫାଷ୍ଟ ୱିନିଂରେ ପଇସା ୱିଡ୍ର କରିସାରିଛି, ଦେଖିପାରୁଥିବେ ଆପଣମାନେ। ତାହେଲେ ଡେରି କାହିଁ କରୁଛନ୍ତି? ତଳେ ଦିଆଯାଇଥିବା ଲିଙ୍କ ଉପରେ କ୍ଲିକ୍ କରନ୍ତୁ ଆଉ ମନୀଷ ଭାଇକି ଲେଖିବାକୁ ଭୁଲିବେନି କି ଆପଣମାନେ ଭୁବନେଶ୍ୱରିଆ କମେଡ଼ିର ସବସ୍କ୍ରାଇବର ବୋଲି। ଆଉ ଏଇ ଅପରଚ୍ୟୁନିଟିକି ମିସ୍ କରନ୍ତୁନି, ଜଲ୍ଦି ଜଲ୍ଦି ଟ୍ରାଏ କରନ୍ତୁ ଆଉ ଆଜି ହିଁ ରେଜଲ୍ଟ ପାଆନ୍ତୁ।
ଶଳା ଏଇ ଟାଇମରେ ଫୋନ୍ ଆସିଯାଇଥିଲା। ଏଇ ଶଳା ରେ, ଶଳା ହାତୀ ଫୋନ୍ କରୁଛି ରେ। ହ୍ୟାଲୋ।
ଆଉ ବାହାରିଲୁ ନା ନାଇଁ ଯେ?
ହଁ, ବାହାରୁଛି ବାହାରୁଛି ବାହାରୁଛି।
ନାଇଁ, ତୁ ବାହାର ନା, ଆଉ ଆମେ ଚାରିଟା ଲୋକ ନେଇଯାଉଛୁ, ନହେଲେ ତୋତେ ଭିଡ଼ିକି ବାହାର କରିବୁ। ଚାଲ ଚାଲ।
ଏ ଶଳା ଜନ୍ମରୁ ଅଖାଡୁଆ ନା, ଏଇଟା ଏବେ ଏମିତି ହେଇଗଲା।
କଲେଜ ଛକରେ ଭିଡ଼ ଟିକେ ହାଉଲେ ଯିବୁ।
ଆରେ ହେଇ ରେ, ଶଳା ମୋଟା ହାତୀ ଆଇଲାଣି ଗାଡ଼ି ନେଇକି। ଯାଏ ରେ, ନ ସୋଧିବ ଶଳା ମୋଟା ହାତୀ। ଆଉ ଯାଉଛି ଯାଉଛି ଯାଉଛି।
ଆଜି ଆସିକି ପହଞ୍ଚ। ଶଳା ତମ ମାଉସୀ, ନାନୀ, ପିଇସି, ଶଳା ସମସ୍ତଙ୍କୁ ଯଦି ଏକାଠି ନ କରିବି, ମତେ ଆଜି ଚିହ୍ନିବ। ମୋ ନାଁ ଚନ୍ଦୁନ। ହାଣ୍ଡି ଡେକ୍ଚି କରେଇ ଧରିକି ମୁଁ 2 ଘଣ୍ଟା ହେଲାଣି ଛିଡ଼ା ହେଲାଣି, ଶଳାଙ୍କର ଦେଖା ନାହିଁ। ଭୋଜି ନା ଗୋଟେ ବାଳୁଟା କରିବ। ଶଳା 2 ଘଣ୍ଟା ହେଲା ହାଣ୍ଡି ଡେକ୍ଚି କରେଇ ଧରିକି ଛିଡ଼ା ହେଲେଣି। ଶଳା ଯିଏ ଗୋଟେ ଆଉଛି ସିଏ ଗୋଟେ କମେଣ୍ଟ ମାରିଦେଇକି ପଳଉଛି। ତା ଭୋଜି ନା ବାଳୁଟା କରିବ।
ଆ ରଖ ରଖ, ହାଣ୍ଡି ଏ ଯା ରେ, ଏ ଜଲେ ସେ ଯା, ହାଣ୍ଡି ରଖ ସବୁ।
ଖୋଲ ଖୋଲ, ଶୀଘ୍ର ଖୋଲ।
ଆଉ ଭାଇନା, ଏଠୁ ଡେରାସଟା କେତେ ବାଟ?
ଘର କୋଉଠି?
କଟକ।
ଏଠୁ ପଛକୁ 14 କିଲୋମିଟର ଗଲେ ଡେରାସଟା ପଡ଼ିବ।
ଆଉ ଭାଇନା, ଏଇଟା ବା ଡେରାସ ଲେଖା ହେଇଛି 0 କିଲୋମିଟର ବୋଲି।
ଜାଣି ତ ଡେରାସ 0 କିଲୋମିଟର ବୋଲି ରଙ୍ଗ ଦେଖାଉଛୁ, ଗୋଟେ ଜାବଦା ଖାଇବୁ।
ଏ ଭାଇ ଅନେଇଲ, ସେମିତି କଥାବାର୍ତ୍ତା କରିବନି, ଆମେ କଟକ ଟୋକା ହେଲା।
କଟକ ତୋର କଟକ ଛଇ ଦେଖାବୁ, ଏଠି ରଙ୍ଗ ଦେଖାଇବୁ ତ ସେକା ଖାଇବୁ।
କଣ ଏଇଭଳିଆ କାମ ଯୋଗୁରୁ ମତେ ଭଲ ଲାଗେନି ହେଲା କି? ଆଉ ସବୁବେଳେ ଗଲ ମାଡ଼ ଖୁଆଇବାକୁ ପଠେଇଲ ମତେ। ଆସିବ ପିକନିକ୍ ତମେ ମତେ ଏଇଠି ବସିକି ମାଡ଼ ଖୁଆଇବ।
ହଁ, ଦି ଚାପଟା ତ ଖାଇଲେ ଆଉ କଣ ମୋଟା ହେଇଛି, ଟିକେ ଝଡ଼ିଯିବ ଆଉ କଣ ପତଳା ହେଇଯିବ, ଏମିତି କାଇଁ ହଉଛି? ଜିନିଷ ଜିନିଷ ଜିନିଷ। ଆରେ ପପୁ, କୋଉଠି ତୁ? ଆମେ ଆସି କେତେବେଳୁ ପହଞ୍ଚିଲୁ, ତୁ ଆସୁନୁ। ଡେରାସ ଡେରାସ, ହଁ ଏପଟର ଇଏକୁ ପଳେଇଆ, ଜଲ୍ଦି ଆ, ଜଲ୍ଦି ଆ। ହଉ ରଖ। ଏ ଚାଲ ରେ, ପପୁ ଆସୁଛି ରେ, ଦିଅ କଟାକଟି କର। ଆରେ ସୁକାନ୍ତ, ପିଆଜଟା ଏତେ ଜୋର କାହିଁ କର, ତ କଷ୍ଟ ହବନି?
ତୋର କାମ ଧନ୍ଦା କିଛି ନାହିଁ ଜାଣିଲୁ, ଯୋଉଠି ବାଳ ପାଇଲୁ ସେଇଠି ଖାଲି କମେଣ୍ଟ କଲୁ ଆଉ।
ଆରେ ପୁଅ, ତୋ ମାଣ୍ଡୁ ତୋ ଯେମିତି କାଟିକି ପଳେଇଲା ସେଭଳିଆ କାଟୁନୁ। ଏ ମୋଟା କଡେଇ କଡେଇ ଦେଖ ସେପଟେ ଲିଭି ଯାଉ ଚଥ ଲଗା। ତୁ କାମ କରେ, ଟିକେ ଝଡ଼ିବୁ, କାମ କରେ, ଶଳା ଭୋକ ଲାଗିଲାଣି। ଆରେ ପପୁ, ତୁ କଣ କରୁଛୁ? ଆରେ ଆଣେ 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 ଇଏ ମରିଆ। ଶଳା ଇଏ ବୋଧେ ରାତି ଅଧକୁ ରୋଷେଇ କରେ। କାଢ କାଢ, ଆଉ ଗ୍ଲାସ କାଢ।
ପିଆଜ କାଇଁ? ତେଲ ପକା ସଇଲାଣି। ଆରେ ପିଆଜ ଟା ଦେ। କଣ ପିକନିକ୍ ଆଇଛି, ପିକନିକ୍।
ଦେଖାଯାଉନି କି? ଅନ୍ଧ ଭଳିଆ ହଉଛି, ପିଆଜ।
ପିକନିକ୍ ତମେ କରିବ ଜାଣିଲ। ଜିନିଷ ଅଧା ଆଇଛି, ଅଧା ନାହିଁ। ପିକନିକ୍ କରିବାକୁ ଆଇଛି।
ଘରେ ଶୋଉନୁ।
ଆମେ ତ ସବୁ ସେ ତ ଗୋଟା ଗଜପତି ଭଳିଆ ଆଇଲା ଦିନ ବେଳକୁ ଆମେ ଆଗ ଉଠିଥିଲୁ ଗାଡ଼ିରେ। ସିଏ ଗୋଟେ ଗାଡ଼ି ନେଇକି ଆଇଥିଲା ବୋଲି ତାର ସେ ପଛରେ ବସି ଯାଇକି ମଦ ପିଉ।
ପପୁ, କଣ ପାଗ ବନେଇଲୁ ରେ? ହଁ, ଘୋଡ଼ା ମଦଟା ଜଣା ପଡିଯାଉଛି। ଆଉ ଏ ଆସ ରେ, ଆସ ଆସ, ଗୋଟେ ଗୋଟେ ପ୍ୟାକ୍ ନେଇଯାଅ। ଧାରେ ସୁକାନ୍ତା। ଚସ୍।
ଦେ ମାରିଦେ, ନାକକୁ ଟିକେ ଦେ ମାରିଦେ।
ଜାଣି ସୁକାନ୍ତ, ନଙ୍ଗା ପାଗଟା ବନୁଛି ଆଉ।
ହଇରେ ଶଳେ, ମତେ ଏଠି କାମରେ ଲଗେଇ ଦେଇ ତମେ ଯାଇ ସେଠି ମାଲ ପିଅ। ମତେ ଭାବିଛ ତମେ ନାଥିଆ ଆଉ।
ଆରେ ମୋଟା, ତୁ ଏକାଥରେ ବସି ମାନେ ଟୋଟାଲ ବୋତଲ ସବୁ ଖାଲି କରିଦବୁ। ସେଥିପାଇଁ ଆଗୁଆ ଟିକେ ଆମେ ଦି ଦି ପ୍ୟାକ୍ ନେଇଯିବୁ, ତୋତେ ଦିଆହବ ଦିଆ। ତୁ ଘାଣ୍ଟେ ଘାଣ୍ଟେ ମସଲା ଘାଣ୍ଟେ।
ରରେ, ମୋର ଗୋଟେ ଫୋନ୍ ଆସିଲାଣି, ମୁଁ ଯାଉଛି। ହୁଁ, ହ୍ୟାଲୋ।
ହଁ ରେ ବାଡ଼ିଖିଆ, କହ।
ଜାନୁ।
ଯୋଗଣିଖିଆ, କହୁନୁ।
ଆ କଣ କରୁଛ?
ଶୋଇଛି।
ଆ କଣ ପିନ୍ଧିଛ?
ବାଲ୍ଟା ପିନ୍ଧିଛି।
ଟିକେ ଭିଡିଓ କଲ୍ କରିକି ଦେଖାନ୍ତିନି, ଟିକେ ଦେଖନ୍ତି।
ଯାବେ, ତୋ ଦାନ୍ତ ଦେଖିଲେ ମତେ ଡର ଲାଗୁଛି, ଆଉ ତୋ ମୁହଁ ଦେଖିବି ତତେ ଲାଗୁଛି ନା?
ମୁଁ ଟିକେ ଆସେ।
ଫୋନରେ କଣ କଥା ହଉଛୁ? ତାହେଲେ ଭାତଟା ଗାଳି ଦବୁ।
ଜାନୁ, ଟିକେ ରଖୁଛି।
ଏ ଆବେ ଚନ୍ଦୁ, ଦିନେଶ, ସୁକାନ୍ତ, ଇଏ ଶୁଣି ସେଟା କୁକୁର ଭାତ ଖାଇଦେଲାଣି ବେ, ବାଳ କାମ। ହେଇ ହେଇ।
କଣ ହେଲା? କୁକୁର ଭାତରେ ମୁହଁ ମାରି ସାରିଲାଣି?
ଆରେ କଣ ହେଲା ସେଠୁ? ଆ କୁକୁର କଣ ସବୁ ଭାତରେ ମୁହଁ ମାରିଛି ନା କଣ? ଯୋଉ ଉପରୁ ଉପରୁ ମୁହଁ ମାରିଛି, ଦି ଚାରିଟା କେଡ଼େ ଫୋପାଡ଼ି ଦବା, ଖାଇଦବା, ଆଉ କଣ ଅଛି?
ନାଇଁ ନାଇଁ, ମୁଁ ସେ କୁକୁର ଅଇଁଠା ଖାଇପାରିବିନି ହେଲା।
କୁକୁର ଅଇଁଠା ଖାଇବୁନି? ଅଣ୍ଡା ଖାଉଛୁ ନା?
ଆ କଣ କି କଥା କହୁଛ, ସେଟା ମୋ ଫେଭରାଇଟ୍। ଡେଲି 2ଟା ଅଣ୍ଡା ନହେଲେ ମୁଁ ଭାତ ଖାଏନି।
ହଁ।
ଆଉ
ଅଣ୍ଡାଟା କୋଉଠୁ ବାହାରୁଛି? ଗାଣ୍ଡି ଫଳଟା ଫେଭରାଇଟ୍। କୁକୁର ମୁହଁ ମାରିଦେଇଛି ଉପରୁ ଦି ଚାରିଟା ବୋଧେ, ସେଇଟା ଖାଇପାରିବୁନୁ। ଗାଁଟା ବି ବସଲା। ଏ ଯାଇଲୁ ସାଙ୍ଗ, ଆକାଶଟା କାଇଁ ନେଳିଆ ନେଳିଆ ଦେଖାଯାଉଛି?
ନେରିଆ ନେରିଆ ଦେଖାଯାଉଛି। ଏ କଥା କଣ କହିଲୁ?
କଣ?
ଆରେ, ସେ ଆଗରୁ ନାଲିଆ ଥିଲା, ଆଉ ବହୁତ ବର୍ଷ ହେଇଗଲାଣି ତ କଲର ଫେଡ ହେଇଗଲାଣି ଆଉ।
ଶୁଣ, ଆ ଭିତରେ ଏତେ କାମ ହେଇଗଲାଣି?
ହଁ।
ମତେ କିଏ କହିନ?
ସିଆଡେ କୁକୁର ଭାତ ଖାଇଦେଲେ, ଆରେ ଆକାଶ ନାଲିଆ ନେଳିଆ।
ଆରେ, କୁକୁର ଭାତ ଖାଉ, ସେଇ ଯୋଉ ତ ଖାଇଛି ତା ଉପରୁ ବାହାର କରି ଫୋପାଡ଼ି ଦେଲେ, ତା ପଛରେ ଆମେ ଖାଇଦବା ଆଉ।
ହଁ।
ଶଳା କାକୁଡି ଆଣିଥିଲେ, ମୁଁ କାକୁଡି ଭାବିକି ଶଳା କଞ୍ଚା ଲଙ୍କା ଖାଇସାରିଲି।
ଏ ଶଳା ନିଶା ହେଇଗଲାଣି। କହୁଛି ଆକାଶ କଣ ନେଳିଆ ଦେଖାଯାଉଛି। ଆକାଶ କଣ ଆଗରୁ କଣ ନାଲିଆ ଥିଲା?
ଏ ସାଙ୍ଗ, ସାଙ୍ଗ ବେ, ଏ ପୁଅ, ଏ।
ରଘୁ କିରେ?
ପୁଅ, ମୁଁ ବେ ସୁରଜ ବୋଲ।
ଆଉ କଣ କହୁଛୁ କହୁନୁ?
ଆଉ ଉଠୁନୁ, ଘରକୁ ଯିବା।
ଆ ଘରେ ବା ଶୋଇଛି।
ଶୋଇଛୁ ନା ଶୋଇବୁ ବା।
ମଦ ନିଶା ହେଇଗଲାଣି ତୋତେ।
ଅନଲ ସାଙ୍ଗ, ତୋ ବୋଉକୁ ଖାଲି ଭାଉଜ ଡାକୁଥିଲି, ତତେ କିଛି କହୁନି।
ମୋ ବୋଉ ତୋର ଭାଉଜ? ଆଉ ତୁ ଆମ ବୋଉକୁ ମାଉସୀ ଡାକୁଥିଲୁ ରେ? ସେ ମଦ ନିଶାରେ କଣ ଭାଉଜ ଡାକିଥିଲୁ ବେ?
ଆବେ, ସେ ତୋ ମାଉସୀ ହଉଛି ମୋ ଭାଉଜ।
କଣ ମାଉସୀ ପୁଣି ଭାଉଜ କହିଲୁ? ତୋ ତ ଶଳା ନିଶା ହେଇଗଲାଣି ବେ, ହେଲା ସେଇଥିପାଇଁ ତୋ ମାଉସୀ କିଏ ଭାଉଜ କିଏ ଜାଣିପାରୁନୁ ଠିକ।
ଶଳା ମତେ ନିଶା। ଆରେ, ଭାତ ଚିକେନ ଟିକେ ଦିଅ ରେ। ଶଳା ସବୁ ମୋର ଭୁଲ, ମୁଁ ଶଳା ନେଇ ଚୁତିଆ। ଶଳା ଏମିତି ପିକନିକ ଭାତ କୁକୁର ଖାଇଗଲା, ମତେ ଭୋକ ଲାଗିଲାଣି। ମୁଁ ସେ ସିଆଡ଼େ ଶୋଇଛି, ସିଏ କରୁଛି ବାଳ। ହେ ପିକନିକ, ପିକନିକ।